ଆଜି ବିଷୟବସ୍ତୁ ଗଭର୍ଣ୍ଣର ଟୁ ଝାଡ଼ଖଣ୍ଡ। କାହିଁକି ଏ ବିଷୟବସ୍ତୁ ନା, ମୁଁ ଆଜି ଜଣେ ବରିଷ୍ଠ ସାମ୍ବାଦିକ ମିଡ୍ ଡେ ଓଡ଼ିଶା କରନ୍ତି, ସେ ମିଡ୍ ଡେ ଓଡ଼ିଶାରେ ସମର ପ୍ରଧାନ ଯୋଉ ସାମ୍ବାଦିକ ଜଣେ ନ୍ୟୁଜ୍ କରିଛନ୍ତି, ସେ ନ୍ୟୁଜ୍ର ସାରମର୍ମ ହେଲା ଯେ ଝାଡ଼ଖଣ୍ଡ ପ୍ରତ୍ୟାବର୍ତ୍ତନ କରିବେ ରାଜ୍ୟପାଳ ମହାମହିମ ରଘୁବୀର ଦାସ ମହୋଦୟ। ସେଥିରେ ଏ କଥା ମେନସନ ମଧ୍ୟ କରାଯାଇଛି, ଆପଣମାନେ ଦେଖିବେ, ପୁରା ଡିଟେଲ୍ସ ଲେଖାଯାଇଛି ବହୁତ ଜିନିଷ। ସେଥିରେ ଏ କଥା ମେନସନ ମଧ୍ୟ କରାଯାଇଛି, ରଘୁବୀର ଦାସଙ୍କ କଥା ଜାତୀୟ ଗଣମାଧ୍ୟମରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ କଥା ପୁଣି ମନେ ପକେଇ ଦେବାକୁ ଚାହିଁବି, ଆଉ ଏଇଟାକୁ ମୁଁ ଭାବିବି ଯେ ଇଏ ହିଁ ଓଡ଼ିଆ ଅସ୍ମିତାର ବିଜୟ ବୋଲିକି, ଇଏ ହିଁ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହିସାବରେ ଯାହା କରିଛନ୍ତି, ଇଏ ହିଁ ସେ ଓଡ଼ିଆ ଅସ୍ମିତାର ବିଜୟ। କାହିଁକି ନା ଥରେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥରେ ଚିନ୍ତା କରିବେ। ରଘୁବୀର ଦାସ ଚାହୁଁଛନ୍ତି, ବାରମ୍ବାର ଯାଉଛନ୍ତି ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ମଧ୍ୟ ଯାଉଛନ୍ତି। ଦିଲ୍ଲୀରୁ ଡକରା ଆସୁଛି କି କଣ, ସେ କଥା ତ ଆପଣମାନେ ଚିନ୍ତା କରିବେ। ଝାଡ଼ଖଣ୍ଡ ମଧ୍ୟ ବାରମ୍ବାର ଯାଉଛନ୍ତି ଯେ ସେ ନିଜେ କହୁଛନ୍ତି, ଚାହୁଁଛନ୍ତି ଯେ ସେ ଆଉ ଥରେ ନିର୍ବାଚନ ଆସୁଛି, ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ପଛ କଥା ତ ଆମେ ଜାଣିଛେ, ସେ କେମିତି ହାରିଥିଲେ ଆଉ କୋଉ ହିସାବରେ ହାରିଥିଲେ ଆଉ ତାପରେ କେମିତି ଭାବରେ ସେ ଓଡ଼ିଶାର ରାଜ୍ୟପାଳ ହେଇଥିଲେ। ଆମର ସେଥିରେ କିଛି ଯାଏ ଆସେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଛାଡ଼ିକି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ସିଏ ଆଜି ଯୋଉ କଥା କହୁଛନ୍ତି ଯେ ମାନେ ତାଙ୍କର ବିଷୟରେ ଯୋଉ ନ୍ୟୁଜଟା ବାହାରିଛି, ବରିଷ୍ଠ ସାମ୍ବାଦିକ ବାହାର କରିଛନ୍ତି ଏବଂ ନ୍ୟାସନାଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ଅଛି ଯେ ସିଏ ନିଜେ ଯାଉଛନ୍ତି। କିନ୍ତୁ ଏଟାକୁ ମନେ ରଖିଥାନ୍ତୁ, କେନ୍ଦ୍ର ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କରିଛନ୍ତି ଯେ ରଘୁବୀର ଦାସଙ୍କର ପୁଅ ଲଳିତ ଦାସ ଯୋଉ କାମ କରିଛନ୍ତି, ଅତ୍ୟନ୍ତ ଘୃଣ୍ୟ କାମ କରିଛନ୍ତି। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ଯିଏ 20 ବର୍ଷ କାଳ ବାୟୁସେନାକୁ ଦେଇଥିଲେ, ଏୟାରଫୋର୍ସକୁ ଦେଇଥିଲେ, ତାଙ୍କୁ ଅକଥନୀୟ ମାଡ଼ ମରାଯାଇଥିଲା। ଆମେ ଟିକେ ଖାଲି ଜଷ୍ଟ ପଛକୁ ଫେରିଯିବା। କୋଉ କଥା ନା, ସେଇ ଜୁଲାଇ 6 ତାରିଖ କଥା। ଜୁଲାଇ 6 ତାରିଖ, ଯୋଉ ଜୁଲାଇ 7 ତାରିଖ ରଥଯାତ୍ରା ଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଜୁଲାଇ 6 ତାରିଖ ଯେତେବେଳେ ମହାମହିମ ରାଜ୍ୟ ମାନେ ମହାମହିମ ରାଷ୍ଟ୍ରପତି ରାଜ୍ୟ ମାନେ ରାଜଭବନରେ, ପୁରୀ ରାଜଭବନରେ 1 ନମ୍ବର ସୁଟ୍ରେ ଥାଆନ୍ତି, ସେତେବେଳେ ମାନେ ଏଇଟା ଜଣେ ସାଧାରଣ କଥା, ରାଜ୍ୟପାଳଙ୍କ ପାଖରେ ଅନେକ ଗୁଡେ ତାଙ୍କ ପାଇଁ ଭେହିକିଲ ଯୋଗାଇ ଦିଆଯାଇଥାଏ। ଯେତେବେଳେ ତାଙ୍କ ପାଖକୁ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ସେଇଭଳି ଷ୍ଟାଚୁର ଯୋଉମାନେ ଆସନ୍ତି, ତାଙ୍କର ସମସ୍ତ ଫୋକସ ତାଙ୍କ ପାଖରେ ଥାଏ। ତାଙ୍କ ଷ୍ଟାଫ, ତାଙ୍କର ଗାଡି, ତାଙ୍କର ଅଫିସ, ସବୁ ଫୋକସଟା ତାଙ୍କ ପାଖେ ଥାଏ। ତେଣୁ ଏଟା ଅବଭିୟସ ଜିନିଷ, ତାଙ୍କର ଯେତେ ଲକ୍ଜରିୟସ ଗାଡି ହଉ କିମ୍ବା ତାଙ୍କର ଯେତେ ଯୋଉ ଷ୍ଟାଫ ହୁଅନ୍ତୁ, ସମସ୍ତେ ରାଷ୍ଟ୍ରପତିଙ୍କ ପାଇଁ ସମସ୍ତେ ତତ୍ପର ଥିଲେ। ଆଉ ରାଜ୍ୟପାଳ ମହାମହିମ ରଘୁବର ଦାସଙ୍କର ପୁଅ ଲଳିତ ଦାସ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ଯିଏ ଏଏସଓ ଅଛନ୍ତି, ବୈକୁଣ୍ଠନାଥ ପ୍ରଧାନଙ୍କୁ ଅକଥନୀୟ ମାଡ଼ ମାରିଲେ। 4 ନମ୍ବର ରୁମରେ ଥିଲେ, ସେଇଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଥିଲେ। ଖାଲି ସେ ଏକା ମାରିଲେନି, ତାଙ୍କ ସାଙ୍ଗରେ ଆଉ 5 ଜଣ ମିଶିକି 6 ଜଣ, ଯାହା ଆପଣ ମଧ୍ୟ ତାଙ୍କର ଧର୍ମପତ୍ନୀ ସାୟୋଜୀ କୁମାରୀ ପ୍ରଧାନଙ୍କ ମୁହଁରୁ ଶୁଣିଥିବେ।
6 ତାରିଖର ଘଟଣା ହେଲା, ସିଏ ତାଙ୍କ ମିସେସ୍ ଏବଂ ସିଏ, ଶୁଣନ୍ତୁ ଆଉ ଗୋଟେ କଥା, ଅନେକ କର୍ମଚାରୀ ଅଛନ୍ତି, ସେମାନେ ନିଜର ସ୍ୱାଭିମାନ କଥା ମଧ୍ୟ ଚିନ୍ତା କରନ୍ତିନି। ଏତେ ବଡ଼ ଲୋକଙ୍କର ପୁଅ ସାଙ୍ଗରେ ଲଢିବା ପୂର୍ବରୁ, ତାଙ୍କ ବିରୁଦ୍ଧରେ କହିବା ପୂର୍ବରୁ 100 ଥର ଚିନ୍ତା କରିବେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଏୟାରଫୋର୍ସ ହଉ, ଆର୍ମି ହଉ, ଏସବୁ ଅଫିସର ମାନେ, ନାଭି ହଉ, ଏସବୁ ଅଫିସର୍ସ ମାନେ କେତେ ଡିସିପ୍ଲିନ ଆଉ ସେମାନେ କେତେ ସ୍ୱାଭିମାନୀ। ସେମାନେ ତାଙ୍କୁ କୋଉଠି ଖରାପ ଲାଗିଛି, ସିଏ ତାଙ୍କର ଉପର ଅଫିସରକୁ ଜଣେଇଛନ୍ତି। କିବା କଥା ଲକ୍ଜରୀ ଗାଡ଼ି ଗଲାନି କାହିଁ? ଆପଣଙ୍କ ବାପାଙ୍କର କ'ଣ ଅଭାବ ଅଛି କି ଆଜ୍ଞା? ଆପଣ ଲକ୍ଜରୀ ଗାଡ଼ି ଗୋଟେ କିଣିକିନା ଏଇଠି ଥୋଇଲେନି? ଲାମ୍ବରଗିନି ହଉ, ଯେତେ ବଡ଼ ବଡ଼ ଗାଡ଼ି ହଉ, ଗୋଟେ ଭଲ ଗାଡ଼ିଟେ ଏଇଠି କିଣିକି ଥୋଇଲେନି। ତାପରେ ତାକୁ ମାରିବାର ଆବଶ୍ୟକତା କଣ ଥିଲା? ଥରେ ମାରିନାହାନ୍ତି ଆଜ୍ଞା ଆପଣ, ରାତିରେ 5-6 ଜଣ ମିଶିକି ମାରିଛେ ଏବଂ ରାତିରେ ଉଠିକି ମଧ୍ୟ ତାଙ୍କର କ୍ୱାର୍ଟରକୁ ଯାଇ ତାଙ୍କୁ ପୁଣି ମଧ୍ୟ ମାରିଲେ କାହିଁ? ହୁଏତ ଯଦି ସେ ସେନାବାହିନୀର ରିଟାୟାର୍ଡ କର୍ମଚାରୀ, ଅବସର ନେଲା ପରେ ସେ ସେଠି ଜଏନ୍ ନ କରିଥାନ୍ତେ, ହୁଏତ ଅଲଗା କିଏ ହେଇଥିଲେ ଆପଣଙ୍କ କଥା ଶୁଣିକିନା ଆପଣଙ୍କ ପାଇଁ ଗୋଟେ ନିଜ ପଇସାରେ ହୁଏତ ଲକ୍ଜରୀ ଗାଡ଼ି ଦେଇପାରିଥାନ୍ତେ। କାହିଁକି ନା ସେମାନେ ସେମିତି କରନ୍ତି ବେଳେ ବେଳେ। ଏମିତି ପରିସ୍ଥିତିରେ ଆପଣମାନେ ପକାନ୍ତି, କେତେବେଳେ କାହାକୁ କରିବାକୁ ପଡେ ଆଉ ସେଟା ମୁହଁକୁ ଚୁପ୍ ରହିବାକୁ ପଡେ। କିନ୍ତୁ ଯେହେତୁ ସେ ସେନାର ଅବସରପ୍ରାପ୍ତ କର୍ମଚାରୀ, ସେ କଲେ ନାହିଁ। ଆପଣ ସେକେଣ୍ଡ ଖାଲି ମାରିଲେନି, ତାଙ୍କୁ ଜୋତାରେ ଛେପ ପକେଇକି ସଫା କରିବାକୁ କହିଲେ। ମୁଁ ଏଇଠି ମୁକୁ ଭାଇଙ୍କି ଥରେ ପଚାରିବି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ସିଏ ଜଣେ ଓଡ଼ିଆ, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ମଝିରେ ମଝିରେ ଆସିକି ଗୋଟେ ଗୁଗୁଲ ପକେଇ ଦେଇକି ଯାଉଛନ୍ତି, ଯାଉଛନ୍ତି ନା? ଛାଡ଼ ହୋ, ଏଇଆ ତ ଟି ରେଭେନ୍ସାଙ୍କ କଥା କହୁଛନ୍ତି, ଏଇଆ ତ ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଯଦି ସେ ବିଷୟ ଆଲୋଚନା କରିବା, ସେ ଗୋଟେ ଘଣ୍ଟା ପଳେଇବ, ସେ ବିଷୟ ନାହିଁ। ଏ କଥା ତ ଯେ ନାଁ ବଦଳେଇବା କଥା କହୁଛନ୍ତି ତ। ଏମାନଙ୍କର ମହାପୁରୁଷ ମାନଙ୍କୁ ମଧ୍ୟ ସମ୍ମାନ ନାହିଁ ଆଜ୍ଞା। ଇଆଙ୍କର ଓଡ଼ିଆ ଅସ୍ମିତା, ଏମାନଙ୍କର ତାଙ୍କୁ ମଧ୍ୟ ସମ୍ମାନ ନାହିଁ। ସେ କୃଷ୍ଣଚନ୍ଦ୍ର, ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ସେ ଫକୀରମୋହନଙ୍କ କଥା ହଉ, ସେ କୋଉ କଥା ବି ହଉ, ଇତିହାସକୁ ଏମାନେ ବଦଳେଇବାକୁ ଚାହାନ୍ତି, ଇତିହାସକୁ ଇତିହାସ କରି ରଖିବାକୁ ମଧ୍ୟ ଚାହାନ୍ତିନି। ସିଏ ମଧ୍ୟ ଛାଡ଼, ଆପଣଙ୍କୁ ଖରାପ ଲାଗିଲା ଟି ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଆପଣ ଗୋଟେ ଗୁଗୁଲ ପକେଇ ଦେଇକି ପଳେଇଲେ ଦିଲ୍ଲୀ ଯେ ଆଲୋଚନା ହଉ, ପର୍ଯ୍ୟାଲୋଚନା ହଉ, ନିର୍ଯାସ ବାହାରୁ। ଜାଣିପାରୁଥିବେ ଲୋକଙ୍କର ମାନସିକତା କଣ, ଯୋଉ ଲୋକଙ୍କର ଆପଣଙ୍କ ପ୍ରତି କଣ ମେଣ୍ଟାଲିଟି। ଏଇ ଟପିକ ନେଇକି ମୁଁ ଆପଣଙ୍କୁ ପଚାରୁଛି, ଆପଣ ଟି ରେଭେନ୍ସାଙ୍କ କଥା କହିପାରିଲେ, ସେ ଅଂଗ୍ରେଜ ଥିଲେ ସେତେବେଳେ, ଟେକା ମାନେ ସେତେବେଳେ ସେ ନଅଙ୍କ ଦୁର୍ଭିକ୍ଷ ସମୟରେ ଏମିତି କରିଥିଲେ, ମିସମ୍ୟାନେଜମେଣ୍ଟ ହେଇଥିଲା, କଣ ହେଇଥିଲା ସେଟା ଛାଡ଼ନ୍ତୁ। କାଇଁ ଆପଣ ତ ସେଇ ଓଡ଼ିଆ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣଙ୍କ ଅସ୍ମିତା ସେତେବେଳେ କୁଆଡେ ଯାଇଥିଲା ଯେତେବେଳେ ବୈକୁଣ୍ଠନାଥ ପ୍ରଧାନ ଏଠି ମାଡ଼ ଖାଇଲେ ଏବଂ ତାଙ୍କର ମହାମହିମ ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ତାଙ୍କୁ ଜୋତାରେ ଛେପ ପକେଇ ଚାଟିବାକୁ କହିଲେ? ପଦେ ତ ମୁହଁ ଖୋଲିଲେନି। ମାନେ ଅଂଗ୍ରେଜ ପଳେଇଲେନି ଆଜ୍ଞା, ଅଂଗ୍ରେଜ ପଳେଇଲେନି, ତାଙ୍କ ଦାଦ କିଛି ଛାଡି ଯାଇଛନ୍ତି। ଆପଣଙ୍କୁ ଖରାପ ଲାଗିଲାନି ଆଜ୍ଞା? ଥରେ ଥରେ ଟିକେ ନିଜେ ଚିନ୍ତା କରି କହିଲେ, ଆପଣ ଟିକେ ବି ଖରାପ ଲାଗିଲାନି? ପଦେ ତ ମୁହଁ ଖୋଲିଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଉ ଅଂଗ୍ରେଜ ମାନେ ଟି ରେଭେନ୍ସାଙ୍କ କଥା କଣ କହୁଛନ୍ତି? ଅଂଗ୍ରେଜଙ୍କର ଏଇଟା ମଞ୍ଜି ପୋତି ଦେଇକି ଯାଇଛନ୍ତି, ଏମିତିଆ କର୍ମ କରୁଛନ୍ତି, ସେ କଥା କାହିଁ କହୁଛନ୍ତି ଆପଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।